କିଛି ଦିନ ପରେ ଗେଲୁ ତାର ସୁନ୍ଦର ବସାରେ ରଖିଥିବା ଅଣ୍ଡାରୁ ଛୋଟ ଛୋଟ ଛୁଆ ହୋଇଗଲା।
ମୁଁ ତୁମମାନଙ୍କୁ ଦେଖିକି ବହୁତ ଖୁସି। ଏହି ବର୍ଷା ଦିନ ଗଲା ପରେ ତମମାନଙ୍କ ବାପା ଆସିବେ। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଭଲରେ ଖାଦ୍ୟ ଖାଇକି ବଡ଼ ହୋଇଯାଅ।
କହିକି ଖୁସିରେ ତା ଛୁଆଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ରାସ୍ତାରେ ତାର ତୁତୁ ସହ ଦେଖାହେଲା।
କଣ ହେଲା ଗେଲୁ, ଆଜି ବହୁତ ଖୁସି ଜଣା ପଡୁଛ? ହଁ ତୁତୁ, ମୋର ଦୁଇଟି ଛୁଆ ହୋଇଛନ୍ତି। ତାଙ୍କମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଯାଉଛି। ଠିକ ଅଛି, ଯାଅ ଯାଅ। ଏ ତ ବର୍ଷା ଦିନ, ତୁମ ଛୁଆ ପୁଣି ନହେଲେ ବର୍ଷାରେ ଓଦା ହୋଇଯିବେ। ଠିକ କହିଛ ତୁତୁ, ମୁଁ ତୁମ ସହ ପରେ ଦେଖାହେବି।
କହିକି ଗେଲୁ ଖାଦ୍ୟ ଆଣିବାକୁ ଚାଲିଗଲା। ତୁତୁ ରାସ୍ତାରେ ଗଲାବେଳେ କାଉ ଡାକିଲା।